ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousands.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କିଭଳି ଭାବରେ ଆମେ ଆମ ଫୋନ୍କୁ ହଲେଇକି କଣ୍ଟ୍ରୋଲ୍ କରିପାରିବା। ହଁ ଫ୍ରେଣ୍ଡସ୍, ଆମେ ଆମ ଫୋନ୍କୁ ହଲେଇକି ଆମ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ ଅଫ୍ କରିପାରିବା। ଆମେ ଆମ ଫୋନ୍କୁ ହଲେଇକି ଯେକୌଣସି ଆପ୍ଲିକେସନ୍କୁ ଚାହିଁଲେ ଓପନ୍ କରିପାରିବା। ତ ଫ୍ରେଣ୍ଡସ୍, ଆମେ ଆମ ଫୋନ୍କୁ ହଲେଇକି ଆମ ଫୋନ୍ଟିକୁ ଅନଲକ୍ ମଧ୍ୟ କରିପାରିବା। ତ ଏଇଭଳି ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ଯେଉଁଗୁଡ଼ାକ କି ଆମେ ଆମ ଫୋନ୍କୁ ଜଷ୍ଟ ହଲେଇକି କରିଦେଇପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେ ଆମେ କିଭଳି ଭାବରେ ହଲେଇକି ଆମ ଫୋନ୍କୁ କଣ୍ଟ୍ରୋଲ୍ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା। ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସେକ୍। ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଏହି ଆପ୍ଲିକେସନ୍ର ରେଟିଂ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 4.1ର ରେଟିଂ ଅଛି ଆଉ ବହୁତ ଗୁଡ଼ିଏ ରିଭ୍ୟୁଜ୍ ମଧ୍ୟ ଅଛି। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ନର୍ମାଲି ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଯିବା ସେନ୍ସର ସେନ୍ସିଟିଭିଟିକୁ। ତ ଫ୍ରେଣ୍ଡସ୍, ଏଇ ସେନ୍ସର ସେନ୍ସିଟିଭିଟିଟାକୁ ଆପଣ ମିଡ଼ିଲରେ ରଖନ୍ତୁ, ବେଶୀ ହାଇରେ ରଖନ୍ତୁନି କି ବେଶୀ ଲୋରେ ରଖନ୍ତୁନି। ଯଦି ଏଇଟା ଭଲସେ କାମ କରୁ ବୋଲି ଆପଣ ଚାହୁଁଛନ୍ତି, ଏଟାକୁ ମିଡ଼ିଲରେ ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆମେ ଯିବା ସବା ଉପରେ। ଦେଖନ୍ତୁ, ଲେଖା ହେଇଛି ଆକ୍ସନ୍ when ସେକେଣ୍ଡ। ତ ଫ୍ରେଣ୍ଡସ୍, ଏଠି ଆମେ ସିଲେକ୍ଟ କରିବା ଯେ ଆମେ ଆମ ଫୋନ୍ଟାକୁ ହଲେଇଲେ ଆମ ଫୋନ୍ଟା କ'ଣ ହେବ ବୋଲି ଆମେ ଚାହୁଁଛେ। ତ ଫ୍ରେଣ୍ଡସ୍, ଏଠି ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଆକ୍ସନ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋ, ଆଡ଼ଭାନ୍ସ ଆଉ ସିମ୍ପଲ୍, ଆପଣଙ୍କୁ ଏଠି ତିନିଟା ମିଳିଯାଉଛି। ତ ଆପଣ ସିମ୍ପଲ୍କୁ ଯାଆନ୍ତୁ। ସିମ୍ପଲ୍ ତିନିଟା ଯାକ ତ ଏକା, ବଟ୍ ଆପଣ ସିମ୍ପଲ୍କୁ ଯାଆନ୍ତୁ ଫ୍ରେଣ୍ଡସ୍, ଭଲ ହେବ। ତ ଫ୍ରେଣ୍ଡସ୍, ଏଠି ସବୁ ଲେଖା ହେଇଛି ସିଲେକ୍ଟ ଆକ୍ସନ୍। ତ ଏଇ ଉପରେ ଆମେ ଏବେ କ୍ଲିକ୍ କରିବା। ଆମେ ଯାହା ଚାହୁଁଛେ, ଆମ ଫୋନ୍ଟା ହଲେଇଲେ ଯାହା ହେଉ ବୋଲି, ସେଇଟାକୁ ଆମେ ଚୁଜ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ମୁଁ ଆଉ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ଫାଷ୍ଟ ଆମେ ରନ୍ ଆନ୍ ଇନଷ୍ଟଲ୍ଡ ଆପ୍ ଉପରେ କ୍ଲିକ୍ କଲେ। ତ ଫ୍ରେଣ୍ଡସ୍, ଏବେ କ'ଣ ହେବ? ଦେଖନ୍ତୁ, ଲେଖା ହେଇଛି "Click to select an app", ବାଁ ପଟେ ଲେଖା ହେଇଛି। ତ ଏଠି କ୍ଲିକ୍ କରି ଆମେ ଗୋଟେ ଆପ୍ଲିକେସନକୁ ସିଲେକ୍ଟ କରିବା। ତ ଯେତେବେଳେ ବି ଆମେ ଆମ ଫୋନ୍ଟାକୁ ହଲେଇବା, ସେଇ ଆପ୍ଲିକେସନଟା ଆମର ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କ ଫୋନ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି, ସେ ଦେଖେଇଦେବ। ତ ଯେଉଁ ଆପ୍ଲିକେସନଟାକୁ ଆପଣ ବେଶୀ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନଟାକୁ ଆପଣ ଏଠି ଚୁଜ୍ କରିଦେବେ, ଯାହାଫଳରେ କି ଆପଣ ଫୋନ୍ଟାକୁ ହଲେଇ ଦେଲା ମାତ୍ରେ ଆପଣଙ୍କର ସେ ଆପ୍ଲିକେସନଟି ଓପନ୍ ହେଇଯିବ। ଆପଣଙ୍କୁ ଆଉ ବେଶୀ ସର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣ ଯେଉଁ ଆପ୍ଲିକେସନଟାକୁ ବେଶୀ ୟୁଜ୍ କରୁଛନ୍ତି, ସେ ହ୍ୱାଟ୍ସଆପ୍ ହେଉ, ମେସେଞ୍ଜର ହେଉ, ଯାହା ହେଉ, ଯେଉଁଟାକୁ ଆପଣ ବେଶୀ ୟୁଜ୍ କରୁଛନ୍ତି, ସେଟାକୁ ଆପଣ ଚୁଜ୍ କରନ୍ତୁ। ମୁଁ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ପ୍ଲେ ଷ୍ଟୋରଟା ଚୁଜ୍ କରିଦେଲି। ଏବେ ମୁଁ ଯେତେବେଳେ ଫୋନ୍ଟାକୁ ହଲେଇବି, ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର କେତେ ଆରାମସେ ଓପନ୍ ହେଇଯାଉଛି। ତ ମୁଁ ଆଉ ଥରେ ଆପଣଙ୍କୁ ଥରେ ଥରେ ବି ହଲେଇକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର ଓପନ୍ ହେଇଯିବ। ଦେଖନ୍ତୁ, ତ ଆପଣ ଯେଉଁ ଆପ୍ଲିକେସନଟାକୁ ବେଶୀ ସମୟ ୟୁଜ୍ କରୁଛନ୍ତି, ସେଟାକୁ ଆପଣ ରଖିପାରିବେ। ଦେଖନ୍ତୁ, ପ୍ଲେ ଷ୍ଟୋର ପୁଣି ଥରେ ଓପନ୍ ହେଇଗଲା। ଦେଖନ୍ତୁ, ଓପନ୍ ହେଇଯିବ, ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର କେତେ ଆରାମସେ ଓପନ୍ ହେଇଯାଉଛି। ତ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଯାହା ଆପଣ ବେଶୀ ୟୁଜ୍ କରୁଛନ୍ତି ଯେଉଁ ଆପ୍ଲିକେସନ୍, ସେଇଟା ରଖନ୍ତୁ। ତେବେ ଆମେ ଆଉ ଗୋଟେ ଆକ୍ସନ୍ ମଧ୍ୟ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆକ୍ସନ୍ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ, turn flash light on off ମଧ୍ୟ ମିଳିଯାଉଛି। ତ ଫ୍ଲାସ୍ ଲାଇଟ୍ଟା ଫ୍ରେଣ୍ଡସ୍, ଆମର କେତେବେଳେ ଲାଇନ୍ କଟିଗଲେ ବହୁତ କାମରେ ଆସେ। ତ ଆମକୁ ଫୋନ୍ ଅନଲକ୍ କରିବାକୁ ପଡ଼େ, ପୁଣି ଫ୍ଲାସ୍ ଲାଇଟ୍କୁ ଯିବାକୁ ପଡ଼େ। ତ ଏଠି ଆପଣ ଯଦି flash light on off choose କରିଦେବେ, ତ ଆପଣ ଫୋନ୍ଟାକୁ ହଲେଇଲା ମାନେ ଆପଣଙ୍କର ଜଷ୍ଟ ଫ୍ଲାସ୍ ଲାଇଟ୍ ଅନ୍ ହେଇଯିବ, ଅଫ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୋନ୍ ହଲେଇକି। ଦେଖନ୍ତୁ, ଫ୍ଲାସ୍ ଲାଇଟ୍ ଅନ୍ ହେଇଗଲା। ପୁଣି ହଲେଇଲି, ଅଫ୍ ହେଇଗଲା। ପୁଣି ହଲେଇଲି, ଅନ୍ ହେଇଗଲା। ପୁଣି ଅଫ୍, ଅନ୍, ଅଫ୍। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କୁ ଆଉ ଫୋନ୍କୁ ଅନଲକ୍ ନ କରିକି ବି ଆପଣ ଡାଇରେକ୍ଟ ଫୋନ୍କୁ ହଲେଇକି ଫ୍ଲାସ୍ ଲାଇଟ୍ ଅନ୍ ଅଫ୍ କରିଦେଇପାରିବେ। ତ ଏଠି ଆହୁରି ବହୁତ ଗୁଡ଼ିଏ ଆକ୍ସନ୍ ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ବଢ଼ିଆ ଗୋଟେ ଆମକୁ ଏଠି ଫାସିଲିଟି ଦେଉଛି ଟର୍ନ ସ୍କ୍ରିନ୍ ଅନ୍। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ, ସ୍କ୍ରିନ୍କୁ ଅନ୍ କରିବା ପାଇଁ ଆପଣଙ୍କୁ ପାୱାର ବଟନ୍କୁ ମାରିବାକୁ ପଡ଼ୁଛି। ତ ବାରମ୍ବାର ଆମ ପାୱାର ବଟନ୍କୁ ଆମେ ମାରି ମାରି ଆମ ପାୱାର ବଟନ୍ ୱିକ୍ ମଧ୍ୟ ହୋଇଯାଏ। ତ ଏଇଟାକୁ ଯଦି ଆପଣ ଟର୍ନ ସ୍କ୍ରିନ୍ ଅନ୍କୁ କ୍ଲିକ୍ କରି ଯଦି ଏଇଟାକୁ ଆପଣ ସିଲେକ୍ଟ କରିଦେବେ, ଆପଣ ଆପଣଙ୍କ ଫୋନ୍ଟାକୁ ଜଷ୍ଟ ହଲେଇ ଦେଲେ ଆପଣଙ୍କ ଫୋନ୍ଟା ଅନଲକ୍ ହେଇଯିବ। ତ ଫ୍ରେଣ୍ଡସ୍, ଟର୍ନ ସ୍କ୍ରିନ୍ ଅନ୍ ଉପରେ କ୍ଲିକ୍ କରନ୍ତୁ। ତ ତା ପୂର୍ବରୁ ଆମକୁ ଗୋଟେ ଛୋଟ ସେଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଆପ୍ଲିକେସନ୍ର ବ୍ୟାକ୍କୁ ଯାଆନ୍ତୁ। ବ୍ୟାକ୍କୁ ଗଲା ପରେ ଏଠି ଯେଉଁ ଲେଖା ହେଇଛି Active when screen is off, ଏହି ଉପରେ କ୍ଲିକ୍ କରିବା। କାହିଁକିନା ଫ୍ରେଣ୍ଡସ୍, ଆମର ସ୍କ୍ରିନ୍ଟା ଯେତେବେଳେ ଅଫ୍ ଥିବ ତ ଆମେ ସ୍କ୍ରିନ୍ଟାକୁ ଅନଲକ୍ କରିବା ନା, ସେଥିପାଇଁ ଆମକୁ ଏଇଟା ଆକ୍ଟିଭେଟ୍ କରିବାକୁ ପଡ଼ିବ ଯେ ଆମ ସ୍କ୍ରିନ୍ଟା ଯେତେବେଳେ ଅଫ୍ ଥିବ ଏଇଟା କାମ କରିବ। ସେଥିପାଇଁ ଏଇଟାକୁ ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ, Activate when screen is off। ଏବେ ମୁଁ ଲକ୍ କରିଦେଉଛି ଫୋନ୍ଟାକୁ, ହଲେଇକି ମୁଁ ଅନଲକ୍ କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ଟାକୁ ହଲେଇ ଦେଲି, ଦେଖନ୍ତୁ ଫୋନ୍ଟା ଅନଲକ୍ ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେନ୍ସରଟା କାମ କରୁନି, ଆପଣ ଟିକେ ଅଧିକ ସେନ୍ସର ରଖିପାରିବେ, କିନ୍ତୁ ଏଇଟା ବହୁତ ବଢ଼ିଆ କାମ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ହଲେଇ ଦେଲା ପରେ ଫୋନ୍ଟା ମୋର ଅନଲକ୍ ହେଇଯାଉଛି। ବହୁତ ବଢ଼ିଆ କାମ କରୁଛି ଫ୍ରେଣ୍ଡସ୍, ଆପଣ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ, ଏଇଟା ଆପଣ ବହୁତ ବଢ଼ିଆ, ଆପଣ ଏଇଟାକୁ ଫାସିଲିଟି ପାଇପାରିବେ। ଦେଖନ୍ତୁ, ପୁଣି ଥରେ ହଲେଇ ଦେଲେ ଆମର ଫୋନ୍ଟା ଅନଲକ୍ ହେଇଯାଉଛି। ତ ଆପଣଙ୍କୁ ଆଉ ପାୱାର ବଟନ୍କୁ ଆପଣଙ୍କର ମାରିବାକୁ ପଡ଼ିବନି, ଏଠୁ ଡାଇରେକ୍ଟ ଆପଣ ଆପଣଙ୍କର ଫୋନ୍ଟାକୁ ଅନଲକ୍ କରିଦେଇପାରିବେ ଫୋନ୍କୁ ହଲେଇକି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଏ ବହୁତ ବଢ଼ିଆ ଫାସିଲିଟି ଦେଉଛି। ଦେଖନ୍ତୁ, ତଳେ ଅଛି କଲ୍ ଏ କଣ୍ଟାକ୍ଟ। ତ ଏଇଟାକୁ ଯଦି ଆମେ ଫ୍ରେଣ୍ଡସ୍ ରଖିବା ଯେକୌଣସି ନମ୍ବରକୁ, ଦେଖନ୍ତୁ ଏଠି ଲେଖା ହେଇଛି "Click to select a contact"। ଏ ଉପରେ କ୍ଲିକ୍ କରି ଆମେ ଗୋଟେ ନମ୍ବରକୁ ସିଲେକ୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଯେଉଁ ନମ୍ବରକୁ ବେଶୀ କଲ୍ କରିଥାନ୍ତି, ଯେଉଁ ନମ୍ବର ସହ ଆପଣ ବେଶୀ କଥାବାର୍ତ୍ତା ହୁଅନ୍ତି, ସେଇ ନମ୍ବରଟାକୁ ଏଠି ଚୁଜ୍ କରିଦିଅନ୍ତୁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଯେକୌଣସି ନମ୍ବର ଚୁଜ୍ କରିଦେଉଛି। ତ ଆପଣ ଯାହା ସହ ବେଶୀ କଥା ହେଉଛନ୍ତି ସେଇ ନମ୍ବରକୁ ଚୁଜ୍ କରିବେ। ଆପଣଙ୍କ ଫୋନ୍ଟା ଯେତେବେଳେ ହଲେଇ ଦେବେ ଆପଣ, ଆପଣଙ୍କର ଡାଇରେକ୍ଟଲି ଅଟୋମେଟିକ୍ ତାଙ୍କ ପାଖକୁ କଲ୍ ପଳାଇବ। ଆପଣଙ୍କୁ ଆଉ କଣ୍ଟାକ୍ଟକୁ ଯିବାକୁ ପଡ଼ିବନି, କଲ୍ ବଟନ୍କୁ ପ୍ରେସ୍ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଦେଖନ୍ତୁ, ଫୋନ୍ଟା ମୁଁ ହଲେଇବି, ତାଙ୍କ ପାଖକୁ ଅଟୋମେଟିକ୍ କଲ୍ ପଳାଇବ, ଯାହାକୁ ଆପଣ ସିଲେକ୍ଟ କରିଥିବେ ଯେଉଁ କଣ୍ଟାକ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, କଲ୍ ପଡ଼ିଲା। ତ ଆପଣ ଯାହା ସହ ବେଶୀ କଥା ହେଉଛନ୍ତି ସେଇଟାକୁ ଆପଣ ଏଠି ଚୁଜ୍ କରିପାରିବେ। ତ ମୁଁ ଆଉ ଥରେ ଦୁଇଥର ଆପଣଙ୍କୁ ଫୋନ୍ଟାକୁ ସେକ୍ କରିକି ହଲେଇକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଅଟୋମେଟିକ୍ କଲ୍ ପଳାଉଛି। ତ ଆପଣ ଯଦି ଭଲ ପରଫର୍ମାନ୍ସ ଚାହୁଁଛନ୍ତି, ସେନ୍ସରଟାକୁ ଆପଣ ଆଉ ଟିକେ ବି ବଢ଼ାଇ ପାରିବେ। ଦେଖନ୍ତୁ, ଏଭଳି ଭାବରେ ହଲେଇକି ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି ଫୋନ୍ରେ କରିଦେଇ ପାରୁଛେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖାହେବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?